ପଛେ ପଛେ ପବନ ଆମର ଦୌଡୁଛି, ଆମକୁ ପବନ ଖୋଜିବାର ଅଛି। ନିଶ୍ୱାସ ନ ନେଲେ ପ୍ରାଣୀ ମୁହୂର୍ତ୍ତେ ବି ବଞ୍ଚି ପାରିବ ନାହିଁ। ଆମର ସବୁଠୁ ଅଧିକା ଦରକାରୀ ଜିନିଷଟା କଣ? ପବନ, ନିଶ୍ୱାସ। ହେଲେ ଅତି ଦରକାରୀ ଜିନିଷ ଭଗବାନ କେତେ ଦେଇଛନ୍ତି? ତମେ ଯୋଉଠିକି ଯିବ ପବନ ତମ ସାଙ୍ଗରେ ଯିବ। ମୁଁ ନିଶ୍ୱାସ ନେଇ ବୋଲି ମତେ ଖୋଜିବାକୁ ପଡୁଛି ପବନ? କେତେ ଭଗବାନ ଦେଇଛନ୍ତି, ଯେତେ ଖର୍ଚ୍ଚ କଲେ ବି ପବନ ସରିବ ନାହିଁ। ଯୋଉଟା ମେନ୍ ଜିନିଷ ବଞ୍ଚିବା ପାଇଁ ମୁଖ୍ୟ ଜିନିଷ, ଭଗବାନ ତାକୁ ଦେଇଛନ୍ତି କେତେ? ଅକ୍ଷୟ, ଅକ୍ଷୟ ଭଣ୍ଡାର। କେତେ ପବନ ଖର୍ଚ୍ଚ କରିପାରୁ ଜୀବଜନ୍ତୁ ମାନଙ୍କର। ତୁମର ସବୁଠୁ ଦରକାରୀ ଜିନିଷ ପବନ ତମ ପଛେ ପଛେ ଦୌଡୁଥିବ, ଖୋଜିବା ଦରକାର ନାହିଁ। ଯୋଉଠିକି ଯିବ ତମ ସାଙ୍ଗରେ ପବନ ଥିବ। କେତେ ଦୟା, କେତେ ଦାନ। ଆମର ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ ବୃକ୍ଷ ଦବ, ଫସଲରୁ ଆସିବ, ଗଛରୁ ଆସିବ। କେତେ ଭଗବାନଙ୍କର ଦାନ ଯେ ଗୋଟେ ମଞ୍ଜି ବୁଣିଦେଲେ 100ଟା ମଞ୍ଜି ହଉଛି, ଗୋଟେ ଧାନ ଗଛ ଯୋଗାଇ ଦେଲେ 200 ଧାନ ବାହାରୁଛି। କେତେ ଦୟା। ଆମର ମଣିଷର ଶକ୍ତି ଅଛି ଗୋଟେ ଧାନକୁ 100ଟା ଧାନ କରିବା? ଭଗବାନଙ୍କର ଦୟାରୁ ହୁଏ। ମେଘର ବର୍ଷା, ମେଘର ସୃଷ୍ଟି ହେବା ଭଗବାନଙ୍କର ଦୟାରୁ, ଭଗବାନଙ୍କର ନିର୍ଦ୍ଦେଶରୁ। ଏଇ ଯୋଉ ଆମେ ଦେଖୁଛୁ ସୂର୍ଯ୍ୟ ନିତ୍ୟ ଉଁଛି ଆଲୋକ ଦଉଛି, ତାକୁ କିଏ ନିଯୁକ୍ତ କରିଛି କି ନାହିଁ? ତାକୁ କିଏ ଆପଏଣ୍ଟମେଣ୍ଟ ଦେଇଛି କି ନାହିଁ? କିଏ ଗୋଟେ ଦେଇଛି। ଜଗତର ଲୋକଙ୍କୁ ଆଲୁଅ ଦରକାର, ଏ ସୂର୍ଯ୍ୟ ତୁ ଆଲୁଅ ଦାନ କରିବୁ। ସେ ଆପଏଣ୍ଟମେଣ୍ଟ ପାଇଛି, ନିଯୁକ୍ତି ପାଇଛି, ଆଉ ମଣିଷର ସେବା କରୁଛି। ପବନ ମଣିଷର ସେବା କରୁଛି, ଅଗ୍ନି ମଣିଷର ସେବା କରୁଛି, ଦେବତା ମାନେ ମଣିଷର ସେବକ ହେଇକରି ସେବା କରୁଛନ୍ତି। ଏତେ ଏତେ ଦେବତା, ସୂର୍ଯ୍ୟ, ଅଗ୍ନି, ଜଳ, ମେଘ, ଏସବୁ ଦେବତା ମାନେ ମଣିଷର ସେବକ ହେଇଛନ୍ତି କାହାରି ଆଦେଶରେ ନା? ତାକୁ ବି କେମିତି ଖଞ୍ଜିଛି ଯେ ଦେଖୁଛ ନା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏବେ କାର୍ତ୍ତିକ ପୂର୍ଣ୍ଣିମାରେ ଏକାଠି ହେଇଯିବେ। ଏକାଠି ହେଇଯିବେ ଯେ ଚନ୍ଦ୍ରଗ୍ରହଣ ହବ ସେଦିନ। ଏ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହଉଛି। ଆକାଶରେ ସବୁ ଝୁଲି ରହୁଛନ୍ତି, ଶୂନ୍ୟ ଆକାଶରେ ଏ ପେଣ୍ଡୁ ଗୁଡାକ ଝୁଲି ରହିଛନ୍ତି। କାହିଁକି ତଳକୁ କଚାଡ଼ି ହେଇକରି ପଡୁନାହାନ୍ତି? ଆକାଶରେ ଆକାଶରେ ଶୂନ୍ୟରେ ଶୂନ୍ୟରେ କେମିତି ଅଛନ୍ତି ସେ ଜନ୍ତୁ ଗୁଡାକ, ସେ ବସ୍ତୁ ଗୁଡାକ, ଗ୍ରହ ଗୁଡାକ ଶୂନ୍ୟରେ ଝୁଲୁଛନ୍ତି। ଆମ ମାଟିରେ ସୂର୍ଯ୍ୟଟା କଚାଡ଼ି ହେଇକରି ପଡନ୍ତାନି, ଚନ୍ଦ୍ରଟା ପଡନ୍ତାନି? କେଡ଼େ କେଡ଼େ ଉଲ୍କାପିଣ୍ଡ, ତାରା, ଗ୍ରହ, ନକ୍ଷତ୍ର ଯଦି ଗୋଟେ ପଡ଼ିବ ଆମେ ଚୁନା ହେଇଯିବା। ପଡୁନାହାନ୍ତି, ଶୂନ୍ୟରେ ଝୁଲୁଛନ୍ତି। କିଏ ତାକୁ ଶୂନ୍ୟରେ ଝୁଲେଇ ରଖିଛି? ଆକର୍ଷଣୀ ଶକ୍ତି। ଏମିତି ବାଟରେ ଚାଲୁଛନ୍ତି ସେମାନେ ଯେ ଧକ୍କା ବି ଖାଉନାହାନ୍ତି, ତାଙ୍କର ସଂଘର୍ଷ ହଉନାହିଁ। କେମିତି ଜଣେ କିଏ ଗୁନ୍ଥିଛି ତାକୁ? କେଡ଼େ ସୁନ୍ଦର। ଆମର ଇଞ୍ଜିନିୟରିଂ ଫର୍ମୁଲାରେ ଏତିକି ହେଇପାରିବ କି ନାହିଁ କେଜାଣି। ତମେ କେବେ ନିଜକୁ ଦର୍ପଣରେ ଲକ୍ଷ୍ୟ କରିଛ କେମିତି ନକ୍ସାରେ ସେ ଇଞ୍ଜିନିୟର ତିଆରି କରିଛି ଆମ ଶରୀର? ଆଖି ଦୁଇଟା ସାମ୍ନାରେ ଅଛି, ତଳକୁ ନାକ, ମୁହଁ। ଏଇଟା ଯଦି ଅଲଗା ଅଲଗା ଜାଗାରେ ଥାନ୍ତା, କୋଉ ଜାଗାରେ କାନ, ମାନେ ଇଞ୍ଜିନିୟରିଂର ଗ୍ରାଫିକ୍ସ। କୌଣସି ଗୋଟେ ନୂଆ ମେସିନ୍ ବାହାରିଲେ ତାର ଗୋଟେ ଡିଜାଇନ ମଡେଲ ତିଆରି କରାଯାଏ। ଇଞ୍ଜିନିୟର ମାନେ ପ୍ରଥମେ ତାର ନକ୍ସା ତିଆରି କରନ୍ତି, ମଡେଲ। ଗୋଟେ ଯନ୍ତ୍ର ହବ କୋଉଠି କ'ଣ ତାର ଛୋଟ ଛୋଟ ଯନ୍ତ୍ର ଗୁଡ଼ା ସବୁ ଖଞ୍ଜିକିରି ବଡ଼ ଯନ୍ତ୍ର ହୁଏ ନା। ସାଇକେଲଟେ କୋଉଠି ପାଇଡିଲ, କୋଉଠି ସ୍ପୋକ୍, କୋଉଠି ଚକ, କୋଉଠି କେମିତି ଖଞ୍ଜା ହେଇଛି, ଡିଜାଇନ କରାହେଇଛି, ତାପରେ ତାକୁ ସେଟିଂ କରାହେଇଛି। ଅନେକ କ୍ଷୁଦ୍ର କ୍ଷୁଦ୍ର ଯନ୍ତ୍ର ଯୋଡ଼ିକିରି ସାଇକେଲଟା ହେଲା, ମୋଟର ସାଇକେଲ ହେଲା, ଯାହା ବି ହେଲା। ସେମିତି ମଣିଷ ଯନ୍ତ୍ର ତିଆରି କରିବା ପାଇଁ ଇଞ୍ଜିନିୟରିଂ ଦେଖୁଛ, ଆଖି, କାନ, ନାକ କେମିତି କେମିତି କୋଉ ସାଇଜରେ ରଖା ହେଇଛି, କେଡ଼େ ସୁନ୍ଦର ସେଟିଂ। କେଡ଼େ ବଡ଼ ଇଞ୍ଜିନିୟର ସିଏ ଯେ ଏମିତି ଗୋଟେ ଗଢ଼ିଲେ। ତ ଏସବୁକୁ ନଜର କଲେ ତାଙ୍କର ଦୟା, ତାଙ୍କର ଦାନ ସାଧାରଣ ମଣିଷଟେ କଣ ଅନୁଭବ କରିପାରିବନି ଯେ କେତେ ଦାନ ମଣିଷକୁ, କେତେ କୃପା ମଣିଷକୁ। ଯେତେବେଳେ ଆମର ଜନ୍ମ ହେଲା, ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ତାପରେ ପିଣ୍ଡ ସଞ୍ଚୟ। କୌଣସି ଜୀବାତ୍ମାକୁ ଜଗତକୁ ଭଗବାନ ଏମିତି ଶୂନ୍ୟ ଅବସ୍ଥାରେ ଠେଲି ଦିଅନ୍ତିନି। ଭଗବାନ କେମିତି ଗୋଟେ ଜୀବାତ୍ମାକୁ ପ୍ରାଣୀ ରୂପରେ ଜଗତକୁ ପଠାନ୍ତି? ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ତାପରେ ପିଣ୍ଡ ସଞ୍ଚରାଇ। ମା ଗର୍ଭକୁ ଆମେ ପରେ ଆସୁ। ପ୍ରଥମେ ସେ ଜନ୍ତୁ ଯିବ ଯେ କିଏ ତାର ବାପା ମା ହେବେ, କୋଉଠି ସେ ଅନ୍ତୁଡ଼ି ଘରଟା ହବ, କୋଉଠି ଜନ୍ମ କରିବ, କୋଉ ମୁନଗା ଗଛର ଶାଗ ପଥି ଖାଇକିରି ମା କ୍ଷୀର ଦବ, କଣ କଣ ସେ ଘରେ ରେଡି ହେଲେ ସେମାନଙ୍କର ଖାଦ୍ୟ ପାଇକିରି ଶିଶୁଟା ବଢିବ, ଏସବୁ ବ୍ୟବସ୍ଥା ଆଗ ହୁଏ, ତାପରେ ପିଣ୍ଡ ସଞ୍ଚରଇ, ତାପରେ ଜୀବାତ୍ମା ମା ଗର୍ଭକୁ ପରେ ଆସେ। ସବୁ ବ୍ୟବସ୍ଥା ହେଲା। କେତେ ଦୟା! ତ ଭଗବାନଙ୍କର ଏତେ ବଡ଼ ଦାନର ପ୍ରତିଦାନ କଣ? ଆମେ ଜଣଙ୍କଠୁ ଋଣ ନେଇକରି ଯଦି ନ ସୁଝିବା, ଆମେ ତାକୁ କୃତଘ୍ନ କହୁ, ମୁସ୍କିଆ, ଲକ୍ତିଆ। ଭଗବାନ ଏତେ ଦାନ ଆମକୁ କରିଛନ୍ତି, ଆମେ ତାଙ୍କୁ କଣ ଫେରେଇବା କି ଲକ୍ତିଆ ହେଇକି ରହିବା ଭଗବାନଙ୍କର ଏତେ ବଡ଼ ଦାନର? ସାଧୁମାନେ କହିଲେ, ଶାସ୍ତ୍ର କହିଲା, ଗୁରୁମାନେ କହନ୍ତି, ଋଣ ସିନା ସୁଝି ପାରିବୁ ନାହିଁ ରେ, ଗୁଣ ଗାଇଯା। ଋଣ ସିନା ସୁଝି ପାରିବୁ ନାହିଁ, ଯଦି ଋଣ ସୁଝି ପାରୁନ ତାହେଲେ କଣ କରିବା ଉଚିତ? ଗୁଣ ଗାଅ। ଗୁଣ କେମିତି ଗାଇଛି ଗାଆନ୍ତି? ତମେ ଯାହାଠୁ ଉଧାର ନେଇଛ, ବୁଲି ବୁଲି କହ, ତାଠୁ ମୁଁ 10,000 ଟଙ୍କା ଉଧାର ନେଇଛି ଭାଇ, ସୁଝି ନେଇ ପାରବା। ବୁଲି ବୁଲି କୁହ, ତାକୁ ଗୁପ୍ତ ରଖ ନା। ତମେ ଉଧାର ନେଇଛ, ତାକୁ ବହୁତ ଗୁପ୍ତ ରଖୁଛ, ଇଜ୍ଜତ ପଲେଇ ଯିବା। 10,000 ଟଙ୍କା ଉଧାର ନେଇଛେ, ସୁଝୁ ନାହିଁ ମାନେ ଇଜ୍ଜତ ଯିବନି। ଆଉ ସେ ଦେଇଛି ଲୋକଟା ବି ଚାରି ଜାଗା କହିବା, ଦେଖ ବୋ, 6 ମାସ ହେଲା ନା 10,000 ଟଙ୍କା ନେଲା, କାଲି ଦେବି କହିକିରି ଆଜି ଯାକ ନିହାତି କମ ଇଜ୍ଜତ ଯିବା। ତ ଆମେ ତାକୁ ଗୁପ୍ତ ରଖୁ, ଯେତେ ଋଣ ଅଛି, ଉଧାର ଅଛି, ତାକୁ ଢାଙ୍କିକିରି ରଖୁ। କିନ୍ତୁ ଏଇ କହିଛନ୍ତି ନାହିଁ, ଯଦି ଋଣ ଖାଇଛ ତାକୁ ପ୍ରଘଟ କରିଦେଲେ, ଘୋଷଣା କରିଦେଲେ ସେ ଋଣ ସୁଝି ହେଇଯାଏ। ଯଦି ପଇସା ଫେରେଇ ପାରୁନ, ଘୋଷଣା କରିଦେବାଟା ବି ଗୋଟେ ପ୍ରକାର ସୁଝିବା। ଆମର ଦେବତାମାନଙ୍କୁ ତୁମେ ଜାଣିଛ, ଭଗବାନ ଶଙ୍କର, ଭୋଲାନାଥ, ଭଗବାନ ବିଷ୍ଣୁ, ଏ ଦୁଇଟା ଦେବତା। ଏ ଦୁଇଟି ଦେବତାଙ୍କୁ ଯଦି ଷ୍ଟଡି କରିବ, ଅନୁଶୀଳନ କରିବ, ତାହେଲେ ତୁମେ ଗୋଟେ ଜିନିଷ ବୁଝିପାରିବ। ଆମର ଏ ଦୁଇଟା ଦେବତା ମୈତ୍ର ମକର ବସନ୍ତି। ଆଗାମୀ ମକର ସଂକ୍ରାନ୍ତିରେ ମକର ମିଳନ ହୁଏ। କଣ ମକର ହୁଏ? ହରିହର ମକର ବସନ୍ତି, ମିତ୍ର ମୈତ୍ର ହୁଅନ୍ତି। ଭଗବାନ ବିଷ୍ଣୁ ଆଉ ଭଗବାନ ଶଙ୍କର, ଏ ଦୁଇଟା ମିତ୍ର କାହିଁକି ହୁଅନ୍ତି? ତାଙ୍କର ସବୁ ଗୁଣ ସମାନ। ସମାନ ଜଣେ ମିତ୍ରପଣ ଏଇଠି ଉତ୍ତମ ଲକ୍ଷଣ। ମିତ୍ର କାହା ସହିତ ହବ? ସମାନ ଜଣେ। ସମାନ ହେଲେ ମୈତ୍ର ହବାର ଲକ୍ଷଣ ସେଟା। ଛୋଟ ବଡ଼ ହେଲେ ମୈତ୍ର ହବନି, ଛୋଟ ବଡ଼ ହେଲେ ମୈତ୍ର ହୋଇ ହୁଏନି। ଆଚ୍ଛା, ତମେ ଜାଣିଛ ଗୋଟେ ଭାଗବତରେ ଅଛି ସୁଦାମା ଚରିତ୍ର, କୃଷ୍ଣ ସୁଦାମା। ଜଣେ ବହୁତ ଗରିବ ଆଉ ଜଣେ ବହୁତ ଧନୀ ରାଜା, କେମିତି ମୈତ୍ର ହେଲା ଏଇଟା? ସମାନ ଜଣେ। ତମେ ଆଜି ତ ଦେଖିଲ ଧନୀ ଦରିଦ୍ର ଭାଗବତରେ ପଢିଥିଲା, ମୋଠାରେ ଭାବ ଯାଅ ନାହିଁ ସଂସାରେ ଦରିଦ୍ର ସେଇ। ଭଗବାନ ଦରିଦ୍ର କାହାକୁ କହିଲେ? ଯାହା ପାଖରେ ଟଙ୍କା ପଇସା ସୁନା ଧନ ନାହିଁ ସେ ଦରିଦ୍ର। କହିଲେ ମୋଠାରେ ଭାବ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ଦରିଦ୍ର ଅଲଗା ଅର୍ଥ। ସୁଦାମା ଦରିଦ୍ର ହେଲା। ଆଚ୍ଛା, ଭଗବାନ ତାଙ୍କର ମିତ୍ରଟାକୁ ଦରିଦ୍ର କରିକି ରଖିଥିଲେ, ଏଇଟା କେମିତି ମିତ୍ର ଜାଣିଛ? ଦରିଦ୍ରତାରେ ସୁଦାମାର ପତ୍ନୀ ବିରକ୍ତ ହେଇଗଲା ଦୁଃଖରେ। ତାହାର ପତ୍ନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ରତା, ଦରିଦ୍ର ପୁଣେ ଦୁଃଖ ପାଇ ବୋଲଇ ସ୍ୱାମୀ ମୁଖ ଚାହିଁ। ଭୋ ସ୍ୱାମୀ ସଂସାରରେ ସାର ଅଟେ ମନୁଷ୍ୟ କଲେବର, ଆହାରେ ହୋଇଲି ନିରାଶ ଧିକ ମୋହର ଗୃହବାସ। ତାର ସ୍ତ୍ରୀ କହିଲା, ସଂସାରରେ ମଣିଷ ଶରୀର ହଉଛି ଶ୍ରେଷ୍ଠ ଶରୀର, ଆଉ ଏ ଶ୍ରେଷ୍ଠ ଶରୀର ପାଇକିରି ଆହାରେ ହୋଇଲି ନିରାଶ, ପଖାଳ ମୁଠେ ଖାଇବା ଲାଗି ମିଳିବାର। ତମ ପରି ସ୍ୱାମୀ ପାଇଛି ଯେ ଶ୍ରୀକୃଷ୍ଣଙ୍କର ମୈତ୍ର, ଆହାରେ ହୋଇଲି ନିରାଶ, ଭଲ ଖଣ୍ଡେ ଶାଢ଼ୀ ନି ମିଲବା ନା ମୁଠେ ଖାଇବା ଲାଗି ନି ମିଲବା, 3 ଦିନ ଉପାସ, ଫଟା ଶାଢ଼ୀ, ଧିକ ମୋର ଗୃହବାସ, ମୋର ଘର କରାକୁ ଧିକ। ଆଉ ସ୍ୱାମୀ କରିକିରି ମୁଁ ତମକୁ ପାଇଲି, ସ୍ତ୍ରୀକୁ ଶାଢ଼ୀ ଖଣ୍ଡେ ପିନ୍ଧେଇବା, ଭାତ ମୁଠେ ଖାଇବାକୁ ଦବା, ଏତିକି ଯୋଗାଡ଼ କରିବା କଣ ସ୍ୱାମୀର କର୍ତ୍ତବ୍ୟ ନୁହେଁ? ପୁଣି ତମେ ଶ୍ରୀକୃଷ୍ଣଙ୍କର ମୈତ୍ର, ଦ୍ୱାରିକାଧୀଶ କୃଷ୍ଣଙ୍କର। ଧନ୍ୟ ସ୍ୱାମୀ ତମକୁ, ଆଉ ଧନ୍ୟ ସେ ତୁମର ମୈତ୍ରକୁ, ଯେ ମିତ୍ରଟା ଏତେ ଭୁକେ ରହୁଛି, କିଛି ପଠେଇ ଦିଅନ୍ତାନି। ସ୍ତ୍ରୀ କହିଲା ଯେ ତାଙ୍କ ନିକଟେ ତୁମ୍ଭେ ଯାଅ, ଆମ୍ଭ ଦରିଦ୍ର ପଣ କହ। ଯାଅ ତାଙ୍କ ପାଖେ, ଆମ ଦରିଦ୍ରତା କହିବ ତମର ମିତ୍ରକୁ। ତୁମକୁ ଯଦି ଲାଜ ଲାଗୁଛି, ତମ ମିତ୍ରକୁ କହିବ, ତାଙ୍କ ନିକଟରେ ତୁମ୍ଭେ ଯାଅ, ଆମ ଦରିଦ୍ର ଦୁଃଖ କହ, ମିତ୍ର କାମିନୀ ଦୁଃଖ ଶୁଣି।
ତମେ ନି ମାଗବ, ମୋ ସ୍ତ୍ରୀ ମାଗୁଛେ କହିବ, ମୋ ସ୍ତ୍ରୀ ଭୁଖେ ରହିକିରି ମାଗୁଛି କହିବ। ମିତ୍ର କାମିନୀ ଦୁଃଖ ଶୁଣି ଦୟାସାଗର ଚକ୍ରପାଣି ଅନେକ ଧନ ତୁମ ହସ୍ତେ ଦେବେ ଯେ ମିତ୍ର ଭାବ ଅଟେ। ତୁମକୁ ଲାଜ ଲାଗବା ନା, ତମେ ନି ମାଗବ, ମୋ ସ୍ତ୍ରୀ ମାଗିଛେ କହିବ। ବେଲେ ଦୟାସାଗର ସେ ତ ମାଗବ କି ଦେଇଦେବେ, ବେଲେ ଆମର ଦରିଦ୍ରତା ଚାଲିଯିବା, ଯା। ଆଉ ସୁଦାମା ଗଲା, ବହୁତ ଭାବତି ଗଲା, କେମିତି ଯିବି, ମିତ ଘରକୁ ଯିବି ଖାଲି ହାତେ? ତା ସ୍ତ୍ରୀକୁ କହିଲା, ଆଲୋ ସଖୀ, ମିତ୍ର ଭୁବନେ ଯିବି ମୁହିଁ ଭେଟିବି କିବା ଦ୍ରବ୍ୟ ନେଇ, ବନ୍ଧୁ ବାନ୍ଧବ ଗୃହ ଗତେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ, ଭାବ ନ ରହେ ବେନି ମଧ୍ୟେ ନିନ୍ଦିତ ଶାସ୍ତ୍ରେ ଅନୁବାଦେ। ମିତ ଘରକେ ବନ୍ଧୁ ଘରକେ ଯଦି ଯିବ ଖାଲି ହାତେ ଯିବନି। ଭଗବାନଙ୍କର ଘରକୁ ଆସିଲେ ବି ଖାଲି ହାତେ ନୁହେଁ, ଆଠନା ଚାନା ଧରିକି ଦର୍ଶନ କରିବ। ଖାଲି ଘରକୁ ଯାଆନ୍ତିନି ବନ୍ଧୁ ଘରକୁ। ଇଏ ତ ପରମ ବାନ୍ଧବ। ଭଗବାନ କିଏ? ସଂସାରର ବନ୍ଧୁ ତ ଗୋଟେ ଜନ୍ମର ବନ୍ଧୁ, ଏ ଜନ୍ମ ଟୁଟିଲେ ଏଇ ବନ୍ଧୁ ବି ଗଲା। ଯୋଉ ସ୍ୱାମୀ ପାଇଛ, ଯୋଉ ସ୍ତ୍ରୀ ପାଇଛ, ଯୋଉ ବାପା ପାଇଛ, ଯୋଉ ମା ବି ପାଇଛ, ଗୋଟେ ଜନ୍ମ ପାଇଁ ନା। ଏ ଜନ୍ମ ମୃତ୍ୟୁ ଆସିଲେ ସେ ବାପା ସରିଲା, ସେ ମା ସରିଲା, ସେ ସ୍ୱାମୀ ସରିଲା, ସେ ସ୍ତ୍ରୀ ସରିଲା, ସେ ପୁଅ ସରିଲା, ସେ ଖତମ, ପେନ୍ ନୂଆ ଗୋଟେ ଜନ୍ମର। କିନ୍ତୁ ଭଗବାନ ତାଙ୍କୁ ପରମ ବାନ୍ଧବ କହନ୍ତି। ସିଏ ସବୁ ଜନ୍ମର ବାନ୍ଧବ, ଯେତେ ଜନ୍ମ ପାଇବ ପରମ ବନ୍ଧୁ ସିଏ। ତେଣୁ ଭଗବାନଙ୍କ ଘରକୁ ଯାଉଛି। ସୁଦାମା କହିଲା, ମିତ୍ର ଭବନକୁ ଯିବି ଖାଲି ହାତେ, କିଛି ଦେଖା ତ ଦେ। ଯାହା ବି ଥିଲା ଖୁଦ ମୁଠି ଚାରି ମୁଠା ଦେଲା ଖୁଦ। ବ୍ରାହ୍ମଣ ଧରିକିରି ଗଲା। ଭଗବାନ ବड़ा ସୁନ୍ଦର ସ୍ୱାଗତ କଲେ, ଚର୍ଚ୍ଚା ବି ବଢିଆ ହେଲା। 2-4 ଦିନ କୁନୁଆ ବି ରହିଲା ସୁଦାମା। ଆଉ କହିଲା, ଘର ଖୋଜା ଲାଗୁଛେ ମହାପ୍ରଭୁ, ଛୁଆ ପିଲାକୁ ଦେଖବାର ଖୁବ ଦିନ ତମେ ଭୋଗ କଲି ନା, ମୁଁ ଘର ଯିବି। ମହାପ୍ରଭୁ କହିଲେ ଯାଅ। କିଛି ନଦେଲେ ନାରାୟଣ ଲାଜେ ନ ମାଗିଲା ବ୍ରାହ୍ମଣ। ଭଗବାନ କିଛି ନି ଦେଲେ, ଆଉ ବ୍ରାହ୍ମଣ ବି ଲାଜେ ମାଗିଲା ନାହିଁ। ବାଟେ ଫେରୁଛି, ଭଗବାନ କି ନି ମାଗିଲି। ତାର ଜ୍ଞାନ କହୁଛି ଭଗବାନଙ୍କୁ ମାଗିବାର କାହିଁ ଦରକାର, ଅନ୍ତର୍ଯାମୀ ଯିଏ ଅନ୍ତର୍ଯାମୀ ତାକୁ ମୁହଁ ଖୋଲି ମାଗିବାର ପ୍ରୟୋଜନ କଣ? ମୁଇଁ ମାଗି ହେଇଛେ, ଅନ୍ତର୍ଯାମୀ ଜାଣୁଛି, ଫେର ମହାପ୍ରଭୁ ଦେ, ଆବଶ୍ୟକ ନଥିଲା। ଫିର ବି ଅନ୍ତର୍ଯାମୀ ଭଗବାନ ଅନ୍ତର କଥା ଜାଣିବା ସତ୍ତ୍ୱେ ଦେଲେ ନାହିଁ କାହିଁକି? ବ୍ରାହ୍ମଣ ବିଚାର କରୁଛି। ଇଆଡ଼େ ଶ୍ରୀକୃଷ୍ଣଙ୍କର ପତ୍ନୀ ମାନେ କୃଷ୍ଣଙ୍କୁ ଘେରିଗଲେ। ଅୟୋ ମିତ୍ରଟା ଆଇଥିଲା, ତା ସ୍ତ୍ରୀ ପଠେଇଥିଲା ଅଭାବରେ, କିଛି ଦେଲନି, ଶୂନ୍ୟ ହାତେ ପଠେଇଦେଲ, ତୁମେ ଧନ୍ୟ ନିଷ୍ଠୁର। ଭଗବାନ କହିଲେ କେନ୍ତା ଦେବି, ମିତ ଆଏ, ତାକୁ ଯଦି ଦେବି ଦରିଦ୍ର ହେଇଗଲା, ଆଉ ମିତର ହେବା, ମନ ଉଦ୍ଧାର ମିତ୍ରତା ରହିବା, ମୁଇଁ ତ ଦରିଦ୍ର ଆଏ, ମାଗୁଛେ ବେଲେ ମୋର ମିତ୍ର କେମିତି ହବ? ସମାନ ଜଣେ ମିତ୍ର କଣ ଆମେ ଦେଇନି ପାରେ, ଦେଲେ ଛୋଟ ହେଲା, ଭିକାରୀ ହେଇଗଲା ନା, ଆମେ ଦାତା ମହାଜନ ହେଇଗଲି, ଭିକାରୀ ଆଉ ମହାଜନ ଥି କାଇଁ ମୈତ୍ର ଦେଇ ବନେନି। ଭଗବାନ କହିଲେ ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋହର ଭୁବନେ, ଦରିଦ୍ର ପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣି, ଏହାର ପୂର୍ବଜନ୍ମ ଯେତେ ନିଷ୍କାମେ ଭଜି ଅଛି ମତେ, ସକାମେ ମତେ ନ ଭଜଇ ଏବେ ପାଇବ ଭୋଗ କାହିଁ। ନିଷ୍କାମ ଭକ୍ତଟା ସବୁ ଜନ୍ମରେ ମତେ ପ୍ରାର୍ଥନା କରେ, ହେ ପ୍ରଭୁ ମତେ ମାୟା ଜଞ୍ଜାଳ ଧନ ରତନ୍ତି ଜାଲତିନି ପକାବୁ, ମତେ ତୋର ଭଜନ କରବାର ଅଛି, ଖାଲି ଭଜନ କରବାର ଜ୍ଞାନ ମତେ ଦେବୁ, ଆଉ ଏଇ ମାୟା ଜଞ୍ଜାଳରେ ଏଇ ଲାଭ କ୍ଷତିର ଜଞ୍ଜାଳରେ ଭଗବାନ ମତେ ଟିକେ ନି ପକାବୁ। ନିଷ୍କାମ ଭକ୍ତ ଆଏ, ତାକୁ ଫେର ଜାଲତି କେତେ ପକାବି ମାୟା ଜଞ୍ଜାଳ, ଟଙ୍କା ପଇସା ଧନ ଯୌବନ ଜଞ୍ଜାଲ ଥି ଏଡ଼େ ବଡ଼ ଭଗତଟାକୁ ନିଷ୍କାମ ଭକ୍ତଟାକୁ ଆଉ ଥରେ ପକାବାର ମୋର ଇଚ୍ଛା ନାହିଁ, ମୁଁ ନିଜେ ଦେଇପାରିଲି ନାହିଁ। ଭକ୍ତ ସିଆଡ଼େ ଭାବୁଛି ଭଗବାନ ଦେଲା ନାହିଁ, କାହିଁ ଦେଲା ନାହିଁ? ସମ୍ପଦ ମଦେ ଅନ୍ଧ ହୋଇ ତାର ଭଜନ ଆଉ କାହିଁ। ଯଦି ଧନ ଦ୍ରବ୍ୟ ଦେଇଥିତା, ସମ୍ପଦ ପାଇକରି ମୁଁ ଅନ୍ଧ ହେଇଯାଇଥାନ୍ତି, ତାର ଭଜନ ବନ୍ଦ ହେଇଯାଇତା। ତୋଷେ ନ ଦେଲା ମତେ ଧନ ଧନ୍ୟରେ ମୋହର ଜୀବନ, ଖୁସି ହେଇକିନି ଦେଲା, କୃପା କରିକିନି ଦେଲା। ଯଦି ଧନ ଦେଇଥାନ୍ତା ଫେର ତାନୁ ହଟି ଯାଇଥିତି, ଆଉ କିଏ ନେ କମିଆ ଗଲା, କିଏ ନେ ଔଷଧିଆ ହେଲାନ କିନି, କିଏ ନେ ବିଜନେସ୍ ବୁଡ଼ି ଯାଉଛି କି ଉଠୁଛେ, ଲେବର ଠକି ଦେଲା କି ଚୁରେଇ ନେଇଗଲା, ତାଲା ଠିକ ମରା ହେଇଛି କି ନି, ଲକର ଆଉ ଗଣିତ କିନାରେ ଯାଇଥିତା। କହିଲା ସମ୍ପଦ ମଦେ ଅନ୍ଧ ହୋଇ ତାର ଭଜନ ଆଉ କାହିଁ, ଭୁଲ ହେଇଯାଇଥିତା ବାଟ।
ତେଣୁ କହିଲା, ମୋର ଭକ୍ତଟା ବାଟ ନି ଭୁଲୁ, ଠିକ ରାସ୍ତାରେ ଅଛି, ଆଉ ଜଞ୍ଜାଲ କାହିଁ ଢୁକାବି? ତୋଷେ ନଦେଲା ମତେ ଧନ, ଭକ୍ତ କଳ୍ପନା କରୁଛି, ଇଥିଲାଗି ମତେ ନେଇଦେଲା, ଠିକ କଲା, ଫେର ବାଟ ଭୁଲିକି ଯିଲା। ମୈତ୍ର ସମାନ ଜନ ମିତ୍ର ପଣ ନା, ହରି ଆଉ ହର ମିତ୍ର, ତାଙ୍କ ସମାନତା କାଣା? ସଂସାରରେ ଦୁଇଟା ଜାଗା ସର୍ବଶ୍ରେଷ୍ଠ ଜାଗା ବୋଲି କହନ୍ତି, ଜାଣିଛ ସେ ଦୁଇଟା ଜାଗା? ଗୋଟିଏ ଜାଗା ଅସାରେ ଖଳୁ ସଂସାରେ, ଅସାରେ ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିର। ନଏଦ ବାଙ୍କେ ଜୁଏଁ ବାଙ୍କ, ଶୁଣିଛ? ନଦୀ ବଙ୍କାକୁ ଜୁଏଁ ବଙ୍କା। ଶ୍ୱଶୁର ଘରେ ଜୁଏଁର ବହୁତ ପାୱାର, ଶ୍ୱଶୁର ଘରେ ଜୁଏଁର ଅଖଣ୍ଡ କ୍ଷମତା। ଶାଶ ଶ୍ୱଶୁର ଡରି ମରୁଥିସନ୍, ଜୁଏଁଟା ନଦୀ ବାଙ୍କକୁ ଜୁଏଁ ବାଙ୍କ ନା, ଜୁଏଁଟା କେନ୍ ବାଟେ କାଣା ରୁଷା ଫୁଲା ବାଲେ ହେଇଯିବା ସମ୍ଭାଲିକିରି। ଅସାରେ ଖଳୁ ସଂସାରେ ସ୍ୱାର ଶ୍ୱଶୁର ମନ୍ଦିର। ଏ ସଂସାରଟା ସବୁ ଅସାରେ, ସାର ହଉଛି ଶ୍ୱଶୁର ଘର, ଶ୍ୱଶୁର ମନ୍ଦିର। ଇଥିଲାଗି ହର ସେତେ ହିମାଳয়ে ହରି ସେତେ ମହୋଦଧ। ହିମାଳୟରେ ଶିବ ରହିଲେ, କାହିଁ ରହିଲେ? ପର୍ବତ କନ୍ୟା ପାର୍ବତୀକୁ ବିହା ହେଲେ, ଆଉ ପର୍ବତେ ରହିଲେ ବେଲେ ଘର ଯିବେ। ଆଉ ସମୁଦ୍ର କନ୍ୟା ଲକ୍ଷ୍ମୀକୁ ବାହା ହେଇକରି ଭଗବାନ କ୍ଷୀର ସମୁଦ୍ରରେ ରହିଲେ। ସମୁଦ୍ରର ଝିଅ ଲକ୍ଷ୍ମୀ, ଆଉ ଭଗବାନ ସମୁଦ୍ରରେ ଘର, କ୍ଷୀର ସମୁଦ୍ରରେ ଇଏ ଘର ଜୁଏଁ, ଦୁଇଟା ଦେବତା ଘର ଜୁଏଁ। ମକର କେନ୍ତା ବସୁଛ? ଆଉ ଗୋଟେ ହଉଛି ଗୋଟେ ପନ୍ନଗ ଭୂଷଣ ଆଉ ଗୋଟେ ପନ୍ନଗ ଶୟନ। ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗୀର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଶାନ୍ତାକାର ଭୁଜଗ ଶୟନମ, ଗୋଟେ ଦେବତା ସାପ ଥି ଶୋଇସି, ସର୍ପ ଶୟନ। ଆଉ ଗୋଟେ ଦେବତା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ର ହାର, ନାଗ ସାପର ହାର, ଗୋଟେ ସାପର ହାର ଆଉ ଗୋଟେ ସାପର ଶଯ୍ୟା। ଦୁଇ ଲୋକର ସାପ ଦରକାର। ସେ ସାପ ନେଇ ହେଲେ ଶୁଏନି, ଆଉ ଏ ସାପ ନେଇ ହେଲେ ହାର ପିନ୍ଧେନି, ମଣି ମୁକ୍ତା କିଛି ପିନ୍ଧିବ ନାହିଁ, ସାପ ହେଲେ ତାର ହେଇଗଲା ନାଗେନ୍ଦ୍ର ହାର। ଦୁଇ ଦେବତା ଭିତରେ ସବୁଠୁ ବଡ଼ ସମାନତା ହଉଛି ତାଙ୍କର ଅପମାନକୁ, ତାଙ୍କର ଲାଜକୁ, ତାଙ୍କର ଦୁଃଖକୁ ଏମାନେ ଜଗତକୁ ନଗ୍ନ କରି ଦେଖାନ୍ତି। ମହାଦେବଙ୍କ ଦ୍ୱାରା ବ୍ରହ୍ମ ହତ୍ୟା ହେଇଗଲା, ବ୍ରହ୍ମାର ବେଗଟା କାଟିଦେଲା। ମହାଦେବ ପଞ୍ଚାନନ ଚତୁର୍ମୁଖ ବ୍ରହ୍ମା ବେଲା ମୁଇଁ ବି ପାଞ୍ଚଟା ମୁଣ୍ଡ ହେବି, ପଞ୍ଚମ ବେଦ ଗାଇବି ଶିଶୁ ବେଦ। ତେଣୁ ପାଞ୍ଚଟା ମୁଣ୍ଡ ବ୍ରହ୍ମା ଯେତେବେଳେ ହେଲା, ମହାଦେବ କହିଲେ ମୁଇଁ ପାଞ୍ଚ ତୁଇ ପାଞ୍ଚ, ଏନ୍ତା ହେଇନି ପାରେ, ତ ଏ 5 ନମ୍ବର ମୁଣ୍ଡଟା କାଟିବି। ବ୍ରହ୍ମ ହତ୍ୟା ହେଲା ଭଗବାନଙ୍କର, ମହାଦେବଙ୍କର। ତ ସେ ହାତରେ ମୁଣ୍ଡଟା ଆଉ ନି ଛାଡ଼ିଲା। ବ୍ରହ୍ମାର ମୁଣ୍ଡ ମହାଦେବର ହାତେ ଏବେ ବି ଅଛି। ବ୍ରହ୍ମହତ୍ୟା ମୁଇଁ କରିଛେଁ, ଦେଖ ହଉ ସଂସାର ଲୋକ। ତାର କୁଶକୁ କପିଲା ଗାଈ ଖାଇଦେଲେ, ତ୍ରିଶୂଳରେ କାଟିଦେଲା ସେ ଗୋହତ୍ୟା, ଗୋ ମୁଣ୍ଡଟା ବି ମହାଦେବଙ୍କ ହାତେ ଲଟକିଛି। ସଂସାର ଲୋକେ ଦେଖ, ମୋ ଦ୍ୱାରା ଗୋ ହତ୍ୟା ହେଇଗଲା। ଯେତେବେଳେ ଦକ୍ଷ ଯଜ୍ଞ ହେଲା, ଉଲଗ୍ନ ହେଇକରି ତାଙ୍କର ଶାଶୁକୁ କହିଲେ, ମୋର ପତ୍ନୀ ତ ଜଳିଲା, ତୁଇ ମୋର ପତ୍ନୀ ହବୁ। ସେ ନଗ୍ନ ଲିଙ୍ଗ ହେଇକରି ଇଏ ବୁଲବେ, ସେ ଅଭିଶାପକୁ ଦେଖ ସଂସାର ଲୋକ। ତାଙ୍କର ଅପମାନକୁ, ଦୁଃଖକୁ ଲୋକକୁ ଦେଖାବା ଲାଗି ଦେବତା ମାନେ ଆଗ ଲୁଚାନ୍ତି ନାହିଁ। ତାଙ୍କର ଅପମାନ, ତାଙ୍କର କ୍ଷତି, ତାଙ୍କର ଋଣକୁ ଇଏ ଲୁଚାନ୍ତି ନାହିଁ, ଜଗତ ସମ୍ମୁଖରେ ପ୍ରକଟ କରିଦିଅନ୍ତି। ଦେଖ, ଏଇଟା ମୋର ବଦଗୁଣ, ମୋର ସବୁନୁ ଖରାପ ଚଲନ ଦେଖ। ଆଉ ମହାବିଷ୍ଣୁ ଶ୍ରୀବତ୍ସ ବ୍ରାହ୍ମଣ ଗୋଟେ ଲାତ ମାରିଦେଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରେ କିଏ ଶ୍ରେଷ୍ଠ ଦେବତା ଯାଅ ଦେଖ କହିଲା ବେଳକୁ ଶ୍ରୀବତ୍ସ କହିଲା, ଏଇଟା କାହିଁ ବିଷ୍ଣୁ ବଡ଼କା ଦେବତା ହବା, ଶୋଇଛି ସବୁବେଳେ କ୍ଷୀର ସମୁଦ୍ରରେ ସାପ ଉପରେ। ଭଗବାନ ଶୋଇଥାନ୍ତି ଆଉ ମାରିଲା ଲାତେ ଶ୍ରୀବତ୍ସ।